ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ହେଲ୍ଥ ଟିପ୍ସ, ବାସ୍ତୁ ଟିପ୍ସ ଆଉ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ, ଆଷ୍ଟ୍ରୋଲୋଜି ସମ୍ବନ୍ଧୀୟ ଭିଡ଼ିଓ ସବୁବେଳେ ନିୟମିତ ଆପଣଙ୍କ ପାଇଁ ଆଣିଥାଏ। ତା ସହିତ ମଧ୍ୟ ଅନ୍ୟାନ୍ୟ ଭିଡ଼ିଓ ସବୁ ନେଇ ଆସିଥାଏ, ଯାହା ଦର୍ଶକଙ୍କୁ ଭଲ ଲାଗିଥାଏ। ଆଜି ଆପଣଙ୍କ ପାଇଁ ଆଣିଛି ଏକ ଭିଡ଼ିଓ, କେଉଁ ଦିଗକୁ ଶୟନ କରି ଶୋଇବା ଦ୍ୱାରା ମାତା ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି, ଆଉ ଆମେ ଶୟନ କଲା ସମୟରେ କେଉଁ କେଉଁ ଦିଗ ପ୍ରତି ଯଥେଷ୍ଟ ଦୃଷ୍ଟି ଦେବା ଦରକାର। ଦେଖନ୍ତୁ, ସବୁବେଳେ ଆପଣ ଯଦି ଶୟନ କରୁଛନ୍ତି ତାହେଲେ କେଉଁ ଦିଗକୁ ଶୟନ କରି ଶୋଇଲେ ଆପଣଙ୍କର ଦେହ କିଛି କ୍ଷତି ହୋଇନଥାଏ ଆଉ ମାତା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ପ୍ରତି ବିରାଜମାନ ହୋଇଥାନ୍ତି। ଆଉ ସବୁବେଳେ ମନେ ରଖନ୍ତୁ, କେବେ ବି ସନ୍ଧ୍ୟା ସମୟରେ ଆପଣ ନିଦ୍ରା ଯିବେ ନାହିଁ, କିନ୍ତୁ ଏହା ରୋଗୀଙ୍କ ପକ୍ଷେ ବାରଣ ନୁହେଁ। ଆପଣ ଯଦି ସୁସ୍ଥ ଅଛନ୍ତି ତାହେଲେ ସନ୍ଧ୍ୟାରେ ଜମା ବି ଶୁଅନ୍ତୁ ନାହିଁ। ଆଉ ଯେତେ ସକାଳୁ ଉଠିବେ ଆପଣ ସେତେ ଭଲ। ସୂର୍ଯ୍ୟ ଉଦୟ ପୂର୍ବରୁ ବା ହିଁ ସେଜରୁ ଶଯ୍ୟା ତ୍ୟାଗ କରିବା ଭଲ ବା ସେଜରୁ ଉଠିବା ଭଲ, ତାପରେ ବି ନ ଶୋଇବା ଭଲ। ତାହେଲେ ଚାଲନ୍ତୁ ଜାଣିବା କେଉଁ ଦିଗ କାନି ଆପଣ ମୁଣ୍ଡ କରି ଶୟନ କରିବେ ବା କରିବେ ନାହିଁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସେଇ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, କେବେ ମଧ୍ୟ ଆପଣ ମୁଣ୍ଡରେ ବହି ବା ମୁହଁରେ ବହି ଦେଇ କେବେ ବି ଶୟନ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ମା ସରସ୍ୱତୀଙ୍କର ଅପମାନ ହୋଇଥାଏ ଆଉ ଆପଣଙ୍କୁ ସରସ୍ୱତୀ ଦେବୀ କେବେ ମଧ୍ୟ ଶ୍ରଦ୍ଧା ହୋଇନଥାନ୍ତି। ଆଉ ସବୁବେଳେ ଆପଣ ପୂର୍ବ ଦିଗକୁ ମୁହଁ କରି ଶୟନ କରନ୍ତୁ। କେବେ ମଧ୍ୟ ଘରର ମୁଖ୍ୟ ଦ୍ୱାର ପଟେ ଆପଣ ଗୋଡ଼ ରଖି ଶୟନ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କୁ ବହୁତ ଅସୁବିଧା ହୋଇଥାଏ। ସବୁବେଳେ ଯଦି ଆପଣଙ୍କର ଦେହ ଭଲ ନଥାଏ ତାହେଲେ ମଧ୍ୟ ପୂର୍ବ ଓ ଦକ୍ଷିଣ ଦିଗ କରି ଶୟନ କରନ୍ତୁ। କେବେ ମଧ୍ୟ ଉତ୍ତର ଦିଗ କାନି ଶୟନ କରନ୍ତୁ ନାହିଁ, ଏହା ଆପଣ ଅଳ୍ପ ବହୁତ ଜାଣିଥିବେ। ଶୋଇବା ସମୟରେ ଘଣ୍ଟା ତକିଆ ଉପରେ ବା ଆଖପାଖରେ ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କର ଚିନ୍ତା ଶକ୍ତି ବଢ଼ିଯାଇଥାଏ। ଆଉ ଆପଣ ଯେତେ ହାଲକା ରଙ୍ଗର କପଡ଼ା ବ୍ୟବହାର କରିବେ ତାହା ସବୁଠୁ ଭଲ। ଫ୍ରେଣ୍ଡସ୍, ଇଏ ଥିଲା ଶୟନକୁ ନେଇ ଏକ ଭିଡ଼ିଓ, କେଉଁ ଦିଗକୁ ଶୟନ କରି ଆପଣ ଶୋଇବେ ନାହିଁ। ତ ଭିଡ଼ିଓଟି ଜାଣିଗଲେ, ଦେଖିଲେ, ଯଦି ଭିଡ଼ିଓଟି ଭଲ ଲାଗୁଛି ନିହାତି ଲାଇକ୍ କରିଦିଅନ୍ତୁ। ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣଙ୍କୁ ଆଉ ଏକ ଭିଡ଼ିଓ ତିଆରି କରିଦେବି, ଯେଉଁଥିରେ କି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଏହି ଚାରି ଦିଗ କାନି ଶୟନ କରିବା ଦ୍ୱାରା ଆପଣଙ୍କର କି ଫାଇଦା ହୋଇଥାଏ ସେ ଉପରେ ଏକ ଭିଡ଼ିଓ କରିବି। ଆଉ ସବୁବେଳେ ମନେ ରଖନ୍ତୁ, କେବେ ବି ଉତ୍ତର ଦିଗ କାନି ମୁଣ୍ଡ କରି ଶୟନ କରିବେନି। ପୂର୍ବ, ପଶ୍ଚିମ, ଦକ୍ଷିଣ କାନି ମୁଣ୍ଡ କରି ଶୟନ କରିବା ଦ୍ୱାରା ମଧ୍ୟ ଆପଣଙ୍କର କିଛି ଶାରୀରିକ କ୍ଷତି ହୋଇନଥାଏ। ତାହେଲେ ରହୁଛି, ଜୟ ଜଗନ୍ନାଥ। ଗୋଟିଏ ଲାଇକ୍ ନିଶ୍ଚିତ ପ୍ଲିଜ୍।